ସମ୍ବଲପୁରକୁ ଲମ୍ବିଛି ଜାଲ୍ ସାର୍ଟିଫିକେଟ୍ ଚେର। 6 ଚାକିରି ଆଶାୟୀଙ୍କ ନାଁରେ ଥାନାରେ ଏତଲା ଦେଲା ଡାକ ବିଭାଗ। ସନ୍ଦେହ ବଢ଼ାଇଲା ହିନ୍ଦୀ ବୋର୍ଡରେ ଓଡ଼ିଆ ବିଷୟ। ସେପଟେ ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ ମାଷ୍ଟରମାଇଣ୍ଡ ମନୋଜଙ୍କ ସମ୍ପତ୍ତି ଜବତ। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ 4 ନଙ୍ଗଳଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଜଣେ ମେଡିକାଲରେ ଗଲା 2 ଜୀବନ, 6 ଗୁରୁତରଙ୍କର ଚାଲିଛି ଚିକିତ୍ସା। ଆଜି ଯୁଦ୍ଧ ବିମାନରେ ବସି ଉଡ଼ିବେ ମହାମହିମ। ତେଜପୁର ବାୟୁସେନା ଷ୍ଟେସନରୁ ସୁଖୋଇ 30 MKIରେ ଯିବେ ଦ୍ରୌପଦୀ ମୁର୍ମୁ। 2 ଦିନିଆ ଆସାମ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି। ଅଦାନୀ ପ୍ରସଙ୍ଗକୁ ନେଇ ଏନ୍ସିପି ନେତା ଶରଦ ପାୱାରଙ୍କ ଭିନ୍ନ ମତ। ଅଦାନୀ ଗ୍ରୁପକୁ ସମର୍ଥନ ଓ ହିଣ୍ଡେନବର୍ଗ ରିପୋର୍ଟକୁ ସମାଲୋଚନା କଲେ ପାୱାର। କହିଲେ, ଏକ ଶିଳ୍ପଗୋଷ୍ଠୀକୁ ବିଦେଶ ସଂସ୍ଥା ଦ୍ୱାରା କରାଯାଉଛି ଟାର୍ଗେଟ। ସେପଟେ କଂଗ୍ରେସ କହିଲା, ଏନ୍ସିପିର ଏହା ବ୍ୟକ୍ତିଗତ ମତ। ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଦିନବେଳା ଟାଣ ଖରା, ଅପରାହ୍ନରେ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ଆକଳନ। ଭାରତର ସପ୍ତ ମୁକ୍ତିସ୍ଥଳରେ ସ୍ଥାନିତ ହେଲା ଶ୍ରୀକ୍ଷେତ୍ର ପୁରୀ। ସ୍ୱଦେଶ ଦର୍ଶନ ଯୋଜନାରେ ହେବ ବିକାଶ। ପୁରୀ ସମ୍ପର୍କରେ ଘରୋଇ ଓ ବିଶ୍ୱ ପ୍ରଚାର ପ୍ରସାର କରାଯିବ। ଚୈତ୍ର ଶୁକ୍ଳପକ୍ଷର ଦଣ୍ଡଯାତ୍ରା। ଡହଡହ ଖରାରେ ଅଗ୍ନିଦଣ୍ଡରେ ଚାଲନ୍ତି ଶହ ଶହ ଦଣ୍ଡୁଆ। ମାଙ୍କୁ ମନାସି ଝୁଣା ମାରି ପୂଜା କରିବାର ପରମ୍ପରା ରହିଛି। ଭଲ ଝୁଣା ଦେଲେ ମନୋକାମନା ପୂରଣ ହେବାର ରହିଛି ବିଶ୍ୱାସ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.